ସାରା ଦେଶରେ ବନ୍ଦର ପ୍ରଭାବ। ଛକ ଛକରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବ୍ୟାଙ୍କ ସେବା ପ୍ରଭାବିତ। 12 ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚକ ଅଖ ଜାମ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳରୋକ। ଅଟକି ରହିଛି ଏକାଧିକ ଟ୍ରେନ୍, ବସ୍ ଚଳାଚଳ ଠପ୍। ଯାତ୍ରୀ ଓ ପରୀକ୍ଷାର୍ଥୀ ହନ୍ତସନ୍ତ। ବାଦ୍ ପଡ଼ିଛି ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବା। ବନ୍ଦ ପାଳନ ବେଳେ ଅଘଟଣ। ରାଉରକେଲା ବିଶ୍ରା ଛକରେ ରାସ୍ତା ଅବରୋଧ ବେଳେ ଓଲଟିଲା ମାଛ ଗାଡ଼ି। ରାସ୍ତାରେ ଖୋଲିଲା ମାଛ। ଦ୍ରୁତ ବେଗରେ ଆସୁଥିବାରୁ ଭାରସାମ୍ୟ ହରାଇଥିବା ସୂଚନା। ଇରାନରେ ବିମାନ ଦୁର୍ଘଟଣା। କ୍ୟାପିଟାଲ ସିଟି ତେହେରାନରେ ୟୁକ୍ରେନ୍ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ବୋଇଂ 737 ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିଲେ 180 ଯାତ୍ରୀ। ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ସୂଚନା। ପୁଣି ଇରାକ ସ୍ଥିତ ଆମେରିକା ଏୟାରବେସ୍ ଉପରେ ମିସାଇଲ ବର୍ଷା। ଦୁଇଟି ସ୍ଥାନରେ 10ରୁ ଅଧିକ ରକେଟ୍ ମାଡ଼ କଲା ଇରାନ। ସେପଟେ ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବାତିଲ କଲା ଆମେରିକା। ଟ୍ରମ୍ପ କହିଲେ, ଅଲ୍ is well. ଆଜିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଆଠଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ଧରି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ। ଜାରି ରହିବ ଶୀତ। ଏବଂ କଂସ ରାଜୁତିରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ମଞ୍ଚସ୍ଥ ହେଲା ସ୍ୱର୍ଗପୁର ଆକ୍ରମଣ। ସେପଟେ ଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପର୍ଯ୍ୟଟନ ମନ୍ତ୍ରୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶ ଦେଲେ ମହାରାଜ କଂସ।